ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ ସାନଖୋଲି ନିକଟରେ କାଠ ବୋଝେଇ ହୋଇ ଆସୁଥିବା ଟ୍ରାକ୍ଟରକୁ ଜବତ କଲା ବୁଗୁଡ଼ା ବନ ବିଭାଗ। କାଠ ଗାଡ଼ିକୁ ଜବତ କରିବା ସମୟରେ ଟ୍ରାକ୍ଟରର ଡ୍ରାଇଭର ଚମ୍ପଟ ମାରିଥିବା ଜଣାପଡ଼ିଛି। ବୁଗୁଡ଼ା ବନ ବିଭାଗର ରାତ୍ରକାଳୀନ ପେଟ୍ରୋଲିଂ କରୁଥିବା ସମୟରେ ସାନଖୋଲି ଗ୍ରାମରେ ଦେଖିବାକୁ ମିଳିଥିଲା ଟ୍ରାକ୍ଟରରେ କାଠ ବୋଝେଇ ହୋଇ ଆସୁଥିଲା। ସେହି ସମୟରେ ବନ କର୍ମଚାରୀମାନେ କାଠ ବୋଝେଇ ଗାଡ଼ିଟିକୁ ଜବତ କରି ବୁଗୁଡ଼ା ବନାଞ୍ଚଳକୁ ଆଣିଥିଲେ। ଉକ୍ତ କାଠ ବୋଝେଇ ଗାଡ଼ିକୁ ବୁଗୁଡ଼ା ବନ ବିଭାଗ ସିଜର କରିଛନ୍ତି। ଗାଡ଼ି ଏବଂ କାଠର ମୂଲ୍ୟ ପ୍ରାୟ 1.5 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଗାଁ ଖବର।